Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବେଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 22ରେ ଆଉ ପଢ଼ୁଥିଲେ ଭଏସେସ୍। ପ୍ରିଭିୟସ୍ ଲେକ୍ଚରରେ ଆମେ ଦେଖିଥିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଭଏସ୍ ଟ୍ରାନ୍ସଫର୍ମେସନ୍। ଆଜି ଦେଖିବା ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସର ଭଏସ୍ ଟ୍ରାନ୍ସଫର୍ମେସନ୍। ତ ଲେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ଇମ୍ପେରେଟିଭ୍ ସେଣ୍ଟେନ୍ସ। ପ୍ରଥମେ ଜାଣିବାକୁ ପଡ଼ିବ ଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ପୁଣି କ'ଣ। ଦେଖନ୍ତୁ, କୌଣସି ସେଣ୍ଟେନ୍ସରେ ଯଦି ଏକ୍ସପ୍ରେସନ୍ ଥାଏ ଆମର, କ'ଣ ଏକ୍ସପ୍ରେସନ୍ ଥାଏ? ଯଦି ଆମର command, order, request, advice, suggestion ବା କୌଣସି ଏକ୍ସପ୍ରେସନ୍ ଅଫ୍ ଡିଜାୟାର ବା ୱିଶ୍, ଏଇଭଳି ଏକ୍ସପ୍ରେସନ୍ ଥାଏ। କୌଣସି ବ୍ୟକ୍ତି ଏଇ କମାଣ୍ଡ ଦିଅନ୍ତି ବା ଅର୍ଡ଼ର ଦିଅନ୍ତୁ, ରିକ୍ୱେଷ୍ଟ କରନ୍ତୁ ବା ଆଡ଼ଭାଇସ୍ କରନ୍ତୁ, ସଜେସନ୍ ଦିଅନ୍ତୁ ବା କୌଣସି ଏକ୍ସପ୍ରେସନ୍ ଦିଅନ୍ତୁ କୌଣସି ଡିଜାୟାର ବା ୱିଶ୍କୁ ଏକ୍ସପ୍ରେସ୍ କଲା ଭଳି, ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍। ତ ଏଇଭଳିଆ ସେଣ୍ଟେନ୍ସ ଗୁଡ଼ିକରେ ଆମେ ଯେତେବେଳେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା, ଆମକୁ ଶିଖିବାକୁ ପଡ଼ିବ ରୁଲ୍ସ ଯେ ପ୍ରତ୍ୟେକ ସେଣ୍ଟେନ୍ସରେ କେଉଁ ଭଳିଆ ଭିନ୍ନ ଭିନ୍ନ ପ୍ରକାର ଭଏସ୍ ଟ୍ରାନ୍ସଫର୍ମେସନ୍ର ରୁଲ୍ସ କେମିତି ଅଛି। ପ୍ରଥମେ ଦେଖିବା ଆମେ କମାଣ୍ଡ କେସ୍। ହେଡ଼ିଂ ଦିଅନ୍ତୁ କମାଣ୍ଡ। ନମ୍ବର 1 ପଏଣ୍ଟ, କମାଣ୍ଡ କେସ୍ରେ ଆପଣଙ୍କ ଯେତେବେଳେ ଆର ଆକ୍ଟିଭ୍ ଭଏସ୍ରେ କ'ଣ ହୁଏ? କୌଣସି କମାଣ୍ଡ ଦେଲେ, ମନେକର କମାଣ୍ଡ ଦେଲେ, ଆମେ କମାଣ୍ଡ ଦେଲେ "Shut the window." Command ଦିଆହେଲା "Shut the window", ୱିଣ୍ଡୋକୁ ବନ୍ଦ କର। ତ କ'ଣ କରିବା? ଲେଖନ୍ତୁ, ମାନେ ଆକ୍ଟିଭ୍ ଭଏସ୍ରେ କ'ଣ ଲେଖିଲେ? "Shut the window." Example ଦେଲି। ଆର ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ଥାଉଛି ଦେଖୁଛନ୍ତି? ପ୍ରଥମେ ରହିଲା ଭର୍ବର ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ଫର୍ମ। ତାପରେ ଆମର କ'ଣ ବସାଉଛେ ନା ଅବଜେକ୍ଟ ବସେଇଥାଉଛେ ୟା ନା। ଯେତେବେଳେ ଆର ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା, ଠିକ୍ ରୁଲ୍ କ'ଣ କହୁଛି? ରୁଲ୍ କହୁଛି ଆପଣ ଯେତେବେଳେ କମାଣ୍ଡ କେସ୍ ଆସିଥାଏ, କମାଣ୍ଡ କେସ୍ରେ ଆମେ କ'ଣ କରିବା ନା ଆରମ୍ଭ କରିବା ସେଣ୍ଟେନ୍ସ ଲେଟ୍ରୁ। ଲେଟ୍ ପରେ ଆମେ ବସେଇବା ସବଜେକ୍ଟ, ସବଜେକ୍ଟ ପରେ ଲଗେଇବା ବି, ଆଉ ତାପରେ ବସେଇବା ଭର୍ବର ଫାର୍ଷ୍ଟ ଫର୍ମ। ଫାର୍ଷ୍ଟ ଫର୍ମ ତ ନୁହଁ, ଥାର୍ଡ଼ ଫର୍ମ, ଯେହେତୁ ଆମେ ପ୍ୟାସିଭ୍ କରୁଛେ। ଓକେ, ତ ମୋତେ କୁହନ୍ତୁ, ସଟ୍ ଦି ୱିଣ୍ଡୋ ଆର ଭଏସ୍ ଟ୍ରାନ୍ସଫର୍ମେସନ୍ କଲେ ଦେଖିବା କ'ଣ ହେବ। ମୁଁ କହିଲି ନା, ରୁଲ୍ କ'ଣ କହୁଛି ନା ଲେଟ୍ ଲଗେଇକି ଆରମ୍ଭ କରିବା। ଲେଟ୍, ଏଠି ସବଜେକ୍ଟ କ'ଣ ହେବ ନା window. Let the window, let the window, ତାପରେ କ'ଣ ଲଗେଇଥାଉ ଆମେ? Be. Let the window be shut. ସଟ୍ର third form short ହିଁ ହେଇଥାଏ। ଓକେ, ମନେକର ଆଉ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ କିଛି। ବର୍ତ୍ତମାନ ଏକ୍ଜାମ୍ପଲ୍ ନେବ କମାଣ୍ଡ କେସ୍ରେ। ଯେମିତି ଏକ୍ଜାମ୍ପଲ୍ ନେଲି, "Teach your students, teach your students." କ'ଣ ହେବ କରନ୍ତୁ। କେଉଁଥିରେ ସେଣ୍ଟେନ୍ସ ଷ୍ଟାର୍ଟ କରିବା କହିଲି? ଲେଟ୍। ସବଜେକ୍ଟ କିଏ? Students. Let your students be taught. ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ମନେକର କହିଲି "Bring a glass of water." କ'ଣ ହେବ କରନ୍ତୁ। କେଉଁଥିରେ ସେଣ୍ଟେନ୍ସ ଷ୍ଟାର୍ଟ ହେବ? ଲେଟ୍। ସବଜେକ୍ଟ କିଏ? Let a glass of water, let a glass of water be, ବ୍ରିଙ୍ଗର third form କ'ଣ ହେବ? ବ୍ରଟ୍। ଦେଖିପାରୁଛନ୍ତି କେଉଁ ଭଳିଆ କ୍ୱେଶ୍ଚିନ୍ ହେଉଛି? ବର୍ତ୍ତମାନ କିଛି କ୍ୱେଶ୍ଚିନ୍ସ କଲେ ଦେଖିବା। Questions for you. Finish this work, finish this work. ମୁଁ ଆପଣଙ୍କୁ କମାଣ୍ଡ ଦେଲି "Switch off the light." ମନେକର କମାଣ୍ଡ ଦେଲି "Inform the police." ଏ ତିନୋଟି କ୍ୱେଶ୍ଚିନ୍ର ଉତ୍ତର ଦେଲେ।
10 second for you. Finish this work କ'ଣ ହେବ କୁହନ୍ତୁ? Let this work, ତାପରେ verb be verb ଲଗେଇବା, let this work be finished. Next sentence, switch off the light କ'ଣ ହେବ? Let ରୁ ଆରମ୍ଭ କରିବା, let the light, ତାପରେ କ'ଣ ଲଗେଇବା? Be switched off, switched off, switch off ର third form switched off. Next, inform the police କ'ଣ ହେବ? Let the police be informed, third form informed. ହେଇଗଲା ନା? ଓକେ, ଏବେ ଆସିବା ଆମର କମାଣ୍ଡକୁ। ନେକ୍ସଟ ପଏଣ୍ଟ ଲେଖନ୍ତୁ, 2 ନମ୍ବର ପଏଣ୍ଟ। ଆମେ ଦେଖିଲେ ପ୍ରଥମେ ପଏଣ୍ଟ ଦେଖିଲେ କ'ଣ ଦେଖିଲେ? କମାଣ୍ଡ। ଓକେ, ମୁଁ ଟିକେ କମାଣ୍ଡ କେସ୍ର ଦେଖିଲେ ଆମେ ଏଠି ଆକ୍ଟିଭ ଭଏସ୍ରେ ଆମର ଏମିତି ରହୁଛି। ସର୍ଟ ଦି ୱିଣ୍ଡୋ ମାନଙ୍କ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ ଏଠି ତାକୁ ଯେତେବେଳେ ଆମେ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରୁଛେ କ'ଣ ହେଉଛି? ଲେଟ୍ ପରେ ସବଜେକ୍ଟ, ତାପରେ ଭର୍ବର ଥାର୍ଡ଼ ଫର୍ମ। ଏଇ ପାଞ୍ଚଟି ଜିନିଷ command, order, request, advice, suggestion, expression of order ଆଉ ଡିଜାୟାର। ଏଇ କେସ୍କୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହିଥାଉ। ପ୍ରଥମ କେସ୍ ଆମର କମାଣ୍ଡ ସରିଗଲା। ଏବେ ନେକ୍ସଟ ପଏଣ୍ଟକୁ ଯିବା। 2 ନମ୍ବର ପଏଣ୍ଟ ଦିଅନ୍ତୁ। ସେ ହେଉଛି ଅର୍ଡ଼ର। ଦେଖନ୍ତୁ, କୌଣସି ଅଫିସିଆଲ ଅର୍ଡ଼ର ବା ଇନଷ୍ଟ୍ରକ୍ସନ୍ ଯେତେବେଳେ ଆସିଥାଏ, ଅର୍ଡ଼ର ହେଇଥାଏ, ଯଦି ତାର ଏକ୍ସପ୍ରେସନ୍ ଆମର କ'ଣ ହେଇଥାଏ, ଅର୍ଡ଼ର ହେଇଥାଏ, ତ ତାକୁ ମଧ୍ୟ ଆମେ କ'ଣ କରିପାରିବା? ପେସିଭ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିପାରିବା। କିନ୍ତୁ ସେ ଜାଗାରେ ଆମର ଲେଟ୍ ବସେନି, ଅର୍ଡ଼ର କେସ୍ରେ ଅର୍ଡ଼ର ହିଁ ବସିଥାଏ। ମନେକର ଗୋଟେ ସେଣ୍ଟେନ୍ସ ଲେଖିଲି ଆପଣଙ୍କ ସାମ୍ନାରେ, ଅର୍ଡ଼ର ଦିଆଗଲା drive the car, drive the car. Okay, ତ ଏଇଠି ମଧ୍ୟ ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିପାରୁଛନ୍ତି, ଡ୍ରାଇଭ୍ ଦି କାର୍। ପ୍ରଥମେ ଏଇଠି କ'ଣ ହେଇଛି ନା ଆପଣଙ୍କର ପ୍ରଥମେ ଡ୍ରାଇଭ୍ ପରେ V1 ହିଁ ବସିଲା, ଭର୍ବ, ତାପରେ ଆମର କ'ଣ ହେଇଛି? ଅବଜେକ୍ଟ ବସିଛି, ଏଇଆ ନା? ଯଦି ଆମେ ଏଇ ଆର ଯଦି ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା ଏଇଭଳି ସେଣ୍ଟେନ୍ସ ଗୁଡ଼ାକର, ମନେ ରଖନ୍ତୁ ରୁଲ୍ସ ପୁରା। ଆଉ କ'ଣ କରିବା? ଷ୍ଟାର୍ଟ କରିବା, ସେଣ୍ଟେନ୍ସ ଷ୍ଟାର୍ଟ କରିବା। You ଆର୍ କ'ଣ ହେବ? You are ordered. କ'ଣ ହେବ? You are ordered, ଠିକ୍, you are ordered. ତାପରେ ବସିବା ଟୁ, ଅର୍ଡ଼ର ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଯାହା ବାକି ଯାହା ରହିଲା ତାହା। ୟାକୁ ମନେ ରଖିନେବେ। ଇଏ ହେଲା ଆପଣଙ୍କର ରୁଲ୍ସ। ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ, ଯେମିତି କହିଲେ ଡ୍ରାଇଭ୍ ଦି କାର୍, କ'ଣ ଲେଖା ହେଇଥିଲା ଆପଣଙ୍କର ସେଣ୍ଟେନ୍ସରେ? ଡ୍ରାଇଭ୍ ଦି କାର୍। ଆକୁ ଭଏସ୍ ଟ୍ରାନ୍ସଫର୍ମେସନ୍ କଲେ କ'ଣ ହେବ ଦେଖିବା, କ'ଣ ହେବ କୁହନ୍ତୁ? You are ordered to drive car. ବାସ୍, ଖାଲି ଆମେ କ'ଣ ଯୋଡ଼ିଦେଲେ? You ଆର୍ ଯୋଡ଼ିଦେଲେ ହେଇଗଲା। କିଛି କ୍ୱେଶ୍ଚିନ୍ସ କରନ୍ତୁ ଦେଖିବା। Do not eat food. Next question. Get out. Get out of this office. Next, bring some glass of water. Bring some glass of water for them. Voice transformation କରନ୍ତୁ। କ'ଣ କରିବା? Do not eat food. Do not eat food. ଆମେ ସେଣ୍ଟେନ୍ସ ଏଭଳିଆ ଅର୍ଡ଼ର କେସ୍ରେ କ'ଣ କରିଥାଉ? You are ordered. You are ordered not to eat food. ଦେଖନ୍ତୁ, ଏ ସେଣ୍ଟେନ୍ସରେ ନଟ୍ ଅଛି, ସେଥିପାଇଁ ଆମେ ନଟ୍ ବସେଇଲେ, not to eat food. Okay, not କେଉଁଠି ବସିଲା ମାର୍କ କରନ୍ତୁ ନା ଟୁ ପ୍ଲସ୍ ଟୁ ପୂର୍ବରୁ ହିଁ ବସୁଛି, ଠିକ୍।
To plus verb ଅଛି ନା, ଆଉ ପୂର୍ବରୁ not ବସାଉଛେ, ତାକୁ ଧ୍ୟାନ ରଖିବେ। Next, get out of this office. Again ଇଏ ଗୋଟେ ହେଲା ଅର୍ଡ଼ର ହେଲା, ତାକୁ କ'ଣ କରିବା? You are ordered to get out of this office. ଖାଲି ଗୋଟେ ଜିନିଷ ମନେ ରଖନ୍ତୁ, you are ordered to ଲାଗୁଛି। ଓକେ, ଆଉ get out of this office. Next, bring some glasses of water. Some glasses ହବ ଏଠି, ତାକୁ କରେକ୍ସନ୍ କରନ୍ତୁ। Bring some glass, some ଲାଗିଲା ନା, ତ ସମ୍ ଗ୍ଲାସ୍ ହେବନି, ସମ୍ ଗ୍ଲାସେସ୍ ଅଫ୍ ୱାଟର ହେବ। ଓକେ, କରେକ୍ସନ୍ କରି ନିଅନ୍ତୁ। ବ୍ରିଙ୍ଗ ଆକୁ କଲେ ଦେଖିବା, bring some glasses of water for them. You are ordered to bring some glasses of water for them. ବର୍ତ୍ତମାନ ଦେଖିବା ରିକ୍ୱେଷ୍ଟ କେସ୍। ତ ହେଡ଼ିଂ ଦିଅନ୍ତୁ। ବୋଧେ ଏଇଟା ଆମର ଆମେ ଅର୍ଡ଼ର ଦେଖିଲେ, କମାଣ୍ଡ ଦେଖିଲେ, ଅର୍ଡ଼ର ଦେଖିଲେ, ଏବେ ଦେଖିବା ରିକ୍ୱେଷ୍ଟ। ଥାର୍ଡ଼ ପଏଣ୍ଟ ବୋଧେ ନା, ଥାର୍ଡ଼ ପଏଣ୍ଟ ଦିଅନ୍ତୁ, ଲେଖନ୍ତୁ ରିକ୍ୱେଷ୍ଟ। ଦେଖନ୍ତୁ, ରିକ୍ୱେଷ୍ଟ କେସ୍ରେ ମଧ୍ୟ ଆମ ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହେଇନଥାଏ। ଏଠି ଆମର କ'ଣ ହେଇଥାଏ ନା ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଆମର ଅବଜେକ୍ଟ ଏଇଭଳିଆ ହିଁ ରହିଥାଏ। କିନ୍ତୁ ରିକ୍ୱେଷ୍ଟ କେସ୍ରେ ଆମେ ରିକ୍ୱେଷ୍ଟ ବୋଲି ଜାଣିବା ହିଁ କେମିତି, କ୍ୱେଶ୍ଚିନ୍ ମାର୍କ। ଏଇଭଳିଆ କେସ୍ରେ ଆମକୁ ଜାଣିବାକୁ ପଡ଼ିବ ଯେ ସେଠି କିୱାର୍ଡ଼ସ୍ ଦେଖିବାକୁ ପଡ଼ିବ। କ'ଣ କିୱାର୍ଡ଼ସ୍ ନା ଯଦି ସେଣ୍ଟେନ୍ସରେ ଲେଖା ହେଇଥିବ ପ୍ଲିଜ୍, କ'ଣ କହିଲି? କିୱାର୍ଡ଼ ଚେକ୍ କରିବେ। କ'ଣ ଚେକ୍ କରିବେ? ଲେଖା ହେଇଥିବ ପ୍ଲିଜ୍ ବା ଲେଖା ହେଇଥିବ କାଇଣ୍ଡଲି, ତ ଜାଣିନେବେ ଏଇଠି କ'ଣ ହେଇଛି ନା ରିକ୍ୱେଷ୍ଟ ହେଇଛି ଜାଣିନେବେ। ଯେମିତି ମୁଁ ଆପଣଙ୍କୁ ସେଣ୍ଟେନ୍ସ କିଛି ଲେଖୁଛି, Example, please help that old man. Next example, post this letter please. କହିଲି kindly vacate this house, vacate the house. Voice transformation କଲେ ଏଠି ଦେଖିବା, please help that old man, କ'ଣ ହେବ? You are requested. ଏଇଭଳିଆ କେସ୍ରେ ସେଠି ଯେମିତି ଆମେ you ଆର୍ ଅର୍ଡ଼ର ଲେଖୁଥିଲେ ନା, ସେଠି ଆମେ କ'ଣ ଲେଖିବା ଏଠି? You are requested, you are requested to, ଏତିକି ଜିନିଷ ଆଡ଼୍ କରିବା ରିକ୍ୱେଷ୍ଟ କେସ୍ରେ। ତ ଏଠି ହେବ you are requested to help that old man. Next କ'ଣ ହେବ? ପୋଷ୍ଟ this letter please. କ'ଣ ହେବ again? You are requested to post this letter. Next, kindly vacate the house. କ'ଣ ହେବ? You are requested to vacate the house. ଯାହା ବି ରିକ୍ୱେଷ୍ଟ କେସ୍ରେ ଖାଲି ଲାଗିବ you are requested to. Okay, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। Do it for me please. Next example, please don't disturb me. Voice transformation କରନ୍ତୁ, କ'ଣ ହେବ? You are requested to do it, you are requested to do it for me. Next, please don't disturb me. କ'ଣ ହେବ? Again, କ'ଣ ଆଡ଼୍ କରିବା? You are requested, okay, requested ଲେଖା ହେଇଛି ଡୋଣ୍ଟ, ତ ଲଗେଇବା ଆମେ not, requested not to disturb me. You are requested not to disturb me. ଏବେ ରିକ୍ୱେଷ୍ଟ ସରିଗଲା। ଏବେ ଦେଖିବା ଆଡ଼ଭାଇସ୍ ବା ସଜେସନ୍ ଦେଖିବା। ଏଠି ମଧ୍ୟ ସେମିତି ହିଁ ଆଡ଼ଭାଇସ୍, ଫୋର୍ଥ ନମ୍ବର ପଏଣ୍ଟ ବୋଧେ ଆଡ଼ଭାଇସ୍। ଆଡ଼ଭାଇସ୍ କେସ୍ରେ ମଧ୍ୟ ଆମର କ'ଣ ହେଇଥାଏ, ଭର୍ବରେ କେମିତି ଥାଏ, ଏଠି ଖାଲି ଗୋଟେ ଜିନିଷ ଆଡ଼୍ କରିଦେବା, you are advised, you are advised, ଏତିକି ଜିନିଷ ଖାଲି ଆଡ଼୍ କରିଦେବେ। ଆଡ଼ଭାଇସ୍ଡ ପରେ ଟୁ ଲଗେଇଦେବ ନା, you are advised to. ଯେମିତି ଏକ୍ଜାମ୍ପଲ୍ ନେଉଛି ଆପଣଙ୍କୁ ପାଖରେ, ୱାର୍କ ହାର୍ଡ଼, ମୁଁ ଆପଣଙ୍କୁ ଆଡ଼ଭାଇସ୍ କଲି ୱାର୍କ ହାର୍ଡ଼, ମୁଁ ଆଡ଼ଭାଇସ୍ କଲି ଗେଟ୍ ଅପ୍ ଅର୍ଲି, ମୁଁ ଆଡ଼ଭାଇସ୍ କଲି ମନେକର do not smoke, ଏଠି ମୁଁ ଆଡ଼ଭାଇସ୍ କଲି। ଆଡ଼ଭାଇସ୍ କେସ୍ରେ ଆମେ ଏଠି କ'ଣ କରିବା, ଖାଲି ସିମ୍ପଲି ମୁଁ କହିଲି ନା you are advised to, you are advised to, ଏଠି do not ଲେଖା ହେଇଛି, କ'ଣ ହେବ, you are advised, advised, advice, advice ହେବ, କିନ୍ତୁ ଏଠି କ'ଣ ହେବ ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ ମିଷ୍ଟେକ୍ ଆମ ଜୀବନରେ ବହୁତ ବଡ଼ ଭୁଲ ହିଁ କରିଦିଏ, ଧ୍ୟାନ ରଖିବେ। କ'ଣ କରିବେ ଏଠି, ଆଡ଼ଭାଇଜ୍ଡ, SED, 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 CD ନୁହଁ, ଆଡ଼ଭାଇସ୍ ହେଇଥାଏ, କିନ୍ତୁ ଏଠି କ'ଣ ହେବ, ଆଡ଼ଭାଇଜ୍ଡ। ଓକେ, ଏଠି ଆଡ଼ଭାଇସ୍ ଲେଖିଲେ advised, okay, you are advised, ଏଠି you are advised not to, ଏଠି ଦେଖନ୍ତୁ ଏଇଟା you are advised to work hard as it is, ବାକି ଯାହା ଲେଖା ହେଇଛି ଖାଲି ପୂର୍ବରୁ କ'ଣ ଆଡ଼୍ ହେବ, you are advised to get up early, କ'ଣ ହେବ, you are advised to get up early, you are advised not to smoke, full stop, full stop. ଏ ହେଲା ଆମର ଫୋର୍ଥ ପଏଣ୍ଟ ସରିଗଲା। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ହେଉଛି ଆମର କେଉଁଟା ନା ସଜେସନ୍। ୟେସ୍, ସଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଫୋର୍ଥ ପଏଣ୍ଟ ମନେ ରହିଲା। ନେକ୍ସଟ ଫିଫ୍ଥ ପଏଣ୍ଟ ଦେଖନ୍ତୁ, ସଜେସନ୍ସ। ମନେକର ସଜେସନ୍ ଦିଆହେଲା, ସେଣ୍ଟେନ୍ସେସ୍ କିଛି ଦେଖନ୍ତୁ, ଜାଣିଦେବେ। ଓକେ, କୋଶ୍ଚିନ୍ସରୁ ଶିଖିବା ପାଇଁ ଚେଷ୍ଟା କରିବା ଆମେ। ଲେଖା ହେଲା help the disabled, listen to me, help the needy and poor, always speak the truth. Next, leave the kids. Next, leave ହଉ ବା leave ତ ନୁହଁ, କ'ଣ ଲେଖା ହେଇଛି କ୍ୱେଶ୍ଚିନ୍ସ କେବେ ହେବ, love the kids. Next, hear him now, ତାଙ୍କୁ ଶୁଣ, hear him now. ଏଇଭଳିଆ ସଜେସନ୍ରେ ଆମେ କ'ଣ କରିବା? ସଜେସନ୍ ପାଇଁ ଆମେ ୟୁଜ୍ କରିଥାଉ should be. କ'ଣ ଲଗେଇଥାଉ? Should, should be, ମନେ ରହିବ।
ସଜେସନ୍ ପାଇଁ ଆମେ କ'ଣ ୟୁଜ୍ କରିଥାଉ? Should be. ତ ଏଠି କ'ଣ କରିବା ଦେଖନ୍ତୁ, the disabled should be helped. ଦେଖୁଛନ୍ତି ନା କୋଉଭଳିଆ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି? କ'ଣ କରିବେ ନା ଆପଣ should be plus V3, V3. Okay, next, listen to me sentence ଅଛି। Listen to me, me ମାନେ ଏଠି ମିର ଅବଜେକ୍ଟ ଫର୍ମ I. ତ କ'ଣ କରିବା? I should be listen, third form listened, I should be listened to, full stop. Listen ସହିତ ଟୁ ର ଟୁ ଘଟେଇ ଦେବାନି। Okay, I should be listened to. Next, help the needy and poor. କ'ଣ ହେବ? The needy and poor should be helped. Always speak the truth. କ'ଣ କରିବା? The truth be, truth should be, okay, the truth should be spoken. Should be ପରେ ପୂର୍ବରୁ always ଅଛି ଏଠି, ତ ଲଗେଇଦେବା always. The truth should always, ତାପରେ ବସିବା ବି। ୟାକୁ ଧ୍ୟାନ ରଖିବେ, ୟାକୁ ଧ୍ୟାନ ରଖିବେ, ଅଲୱେଜ୍ର ୟୁଜ୍ କେଉଁ ଜାଗାରେ ହେଉଛି। Should ପରେ ଅଲୱେଜ୍, ତାପରେ be, should always be spoken. Truth should always be spoken. Next, love the kids. କ'ଣ ହେବ? The kids should be loved. Hear him now. କ'ଣ ହେବ? He should, him ର object form କ'ଣ ହେବ? He. He should be heard now. He should be heard now. ଇଏ ହେଇଗଲା ଆପଣଙ୍କର ସଜେସନ୍ କେସ୍। ବର୍ତ୍ତମାନ ଦେଖିବା ଇନଫିନିଟିଭ୍ ଟେନ୍ସର ଇନଫିନିଟିଭ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍। ତ ଦେଖିବା, ହେଡ଼ିଂ ଦିଅନ୍ତୁ passive of infinitive. Passive of infinitive. ଦେଖନ୍ତୁ, ଇନଫିନିଟିଭ୍ ମାନେ କ'ଣ ଜାଣିବାକୁ ପଡ଼ିବ। ଇନଫିନିଟିଭ୍ର ଅର୍ଥ ହେଉଛି ଯେକୌଣସି ଏକ୍ସପ୍ରେସନ୍, ଏମିତିକି ଏକ୍ସପ୍ରେସନ୍ ଯେଉଁଠି ହେଇଥାଏ to plus V1, to plus ଭର୍ବର first form, ଆକୁ ଆମେ କ'ଣ କହିଥାଉ? ଇନଫିନିଟିଭ୍ କହିଥାଉ। ଆକ୍ଟିଭ୍, ଯେତେବେଳେ ଆମେ ଏହାର ଆକ୍ଟିଭ୍ ଭଏସ୍ ଦେଖିବା, ଆକ୍ଟିଭ୍ ଭଏସ୍ରେ ଇଏ ଆମର କ'ଣ ହେଇଥାଏ? ଟୁ ପ୍ଲସ୍ V1 ହିଁ ହେଇଥାଏ, ଟୁ ପ୍ଲସ୍ V1 ଷ୍ଟ୍ରକ୍ଚରରେ ଥାଏ। କିନ୍ତୁ ଯେତେବେଳେ ଏହାର ପ୍ୟାସିଭ୍ ଭଏସ୍ରେ ଆମେ ଟ୍ରାନ୍ସଫର୍ମେସନ୍ କରିବା, କ'ଣ କରିବା ନା ଟୁ ବି, କ'ଣ ବସେଇବା? To be, to be, to plus be plus ଭର୍ବର third form. ଆକୁ ମନେ ରଖିବେ। ପ୍ରଥମେ କିଛି ଏକ୍ଜାମ୍ପଲ୍ସ ଆପଣଙ୍କ ସାମ୍ନାରେ ଦେଉଛି, ତାପରେ ଆମେ ଦେଖିବା ଆର ଭଏସ୍ ଟ୍ରାନ୍ସଫର୍ମେସନ୍ କେମିତି କରାଯିବ। କୋଶ୍ଚିନ୍ସ ଆପଣଙ୍କ ସାମ୍ନାରେ ମୁଁ କହିଲି, I am to do it. Next, you are to serve him. Next, they are to buy a car. She was to sell the watch. A sentence ଦେଖୁଛନ୍ତି, ଏ ସେଣ୍ଟେନ୍ସରେ ସବଜେକ୍ଟର ରୂପ କେମିତି ରହୁଛି? ପ୍ରଥମେ ରହୁଛି ଆମେ ସବଜେକ୍ଟ ନା। ଏ ସେଣ୍ଟେନ୍ସ ଗୁଡ଼ା ଦେଖନ୍ତୁ, ସେଣ୍ଟେନ୍ସରେ ଫାଷ୍ଟ କ'ଣ ରହିଲା? Subject, she, they, you, I. ତାପରେ ଆମର ଲାଗୁଛି ବି ଭର୍ବ ଲାଗୁଛି, is, ଆମ୍, ଆର୍ ବା ଯାହା ବି ବି ଭର୍ବ। ଓକେ, ତାପରେ ଆମେ କ'ଣ ବସାଉଛେ ନା ଟୁ ପ୍ଲସ୍ V1। କ'ଣ ବସାଉଛେ? ଟୁ ପ୍ଲସ୍ V1। ଏହା ରହୁଛି ନା ଟୁ ପ୍ଲସ୍ V1। ତାପରେ ଆମର ଅବଜେକ୍ଟଟା ଦେଇଥାଉ, ଯେତେବେଳେ ଏଇଭଳିଆ ସେଣ୍ଟେନ୍ସରେ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା, କ'ଣ କରିବା? ଏଠି ପ୍ରଥମେ ରଖିବା ଅବଜେକ୍ଟଟା ସବଜେକ୍ଟ ହେଇଯିବ। ସବଜେକ୍ଟ ପରେ ଯାହା ଆପଣଙ୍କର ଆକର୍ଡ଼ିଂ ଟୁ ହେଲ୍ପିଂ ଭର୍ବ, ସବଜେକ୍ଟର ରୂପ ଅନୁସାରେ is ବସିପାରେ, ଆମ୍ ବସିପାରେ, ଆର୍ ବା ୱାଜ୍ ବା ୱେର୍ ବା ହାଜ୍ ବା have, ଯାହା ଅଛି। ତାପରେ କ'ଣ କରିବେ ଆପଣ? ଲଗେଇଦେବେ to plus be plus ଭର୍ବର third form. ଏତିକି ହେଉଛି ଆପଣଙ୍କ କାମ, ତାକୁ ମନେ ରଖିବେ। ତ କରନ୍ତୁ, I am to do it, କ'ଣ ହେବ? I am to do it. It ଆମର ଅବଜେକ୍ଟଟା ସବଜେକ୍ଟ ସ୍ଥାନକୁ ଆସିଲା। ଇଟ୍ ପାଇଁ ଲଗେଇବା ଆମ୍ ବସିପାରିବ କି? ଇଟ୍ ପାଇଁ ଆମେ ଯେହେତୁ ସେଣ୍ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ ଅଛି, it is to be door third form done. Okay, then I ଅଛି ତ କ'ଣ? It is to be done by me. Next sentence, you are to serve him, କ'ଣ ହେବ? ହିମ୍ର ଅବଜେକ୍ଟ ଫର୍ମ, ସବଜେକ୍ଟ ଫର୍ମ ହେବ ହି। ହି ପାଇଁ ବସିବା is. He is to be served by you. Next, they are to buy a car, କ'ଣ ହେବ? A car is to be, present tense ଅଛି ନା, a car is to be buy third form bought. A car is to be bought by them. Next, she was to sell the watch, କ'ଣ ହେବ? The watch was ଅଛି ତ ଏଠି ଲଗେଇବା watch was to be sold by her. ଏତିକି ବୁଝିପାରିଲେ ଫ୍ରେଣ୍ଡସ୍? ଆହୁରି କିଛି କ୍ୱେଶ୍ଚିନ୍ସ କରିବା, ଦେଖିବା କ୍ୱେଶ୍ଚିନ୍ସ ଆପଣଙ୍କ ସାମ୍ନାରେ। I am to finish this work. Next, you are to write an essay. They are to buy a TV. Next, he was to sell this fridge. Next, we were to buy a car. Next, I am to assist him. Next, she has to help him. Next, you were to bring him here. The students have to write notes. Questions, ଗୁଡ଼ାଏ କ୍ୱେଶ୍ଚିନ୍ ଲେଖିଲି, ଆର ଭଏସ୍ ଟ୍ରାନ୍ସଫର୍ମେସନ୍ କଲେ ଦେଖିବ। I am to finish this work, କ'ଣ ହେବ? This work, କୁହନ୍ତୁ କୁହନ୍ତୁ। This work is to be finished by me. Next, you are to write an essay, କ'ଣ ହେବ? An essay, essay ପାଇଁ କ'ଣ ବସିବ? Essay is to be write third form written by you. Next, they are to buy TV. A TV is to be bought by them. He was to sell this fridge. This fridge was to be sold by him. Next, you were to buy a car. କ'ଣ ହେବ? A car Was to be bought by us. କେମିତି କରାହେଉଛି ଦେଖିପାରୁଛନ୍ତି ନା? Next, I am to assist him. Him ର he. Okay, he is present ଅଛି, he is to be assisted by I ର object form me. She has to help him. Him ଅଛି ତ he. He has to be helped by she ର object form her. You are to bring him here. କ'ଣ ହବ? You are to bring him, bring him, him ର he. He was to be brought. He was to be brought here by you. The students have to write notes. କ'ଣ ହବ? Have to write notes. Notes have ଲେଖା ହେଇଛି ତ have ହିଁ ବସିବ notes ପାଇଁ। Notes have to be write ର third form written. Notes have to be written by the students. ଏତିକି ବୁଝିପାରିଲେ କାହିଁକି କହୁଥିଲି ଆର ଏକ୍ସେପସନ୍ ବି ଗୋଟେ ଅଛି, ଏକ୍ସେପସନାଲ୍ ପଏଣ୍ଟ, ତାକୁ ଲେଖନ୍ତୁ। କୌଣସି ବୁକ୍ରେ ବି ପାଇବେନି ଏ ରୁଲ୍ସଟା, କିନ୍ତୁ ମନେ ରଖନ୍ତୁ, ଜିନିଷ ଜାଣିବା ଦରକାର ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ମନେକର ଗୋଟେ ଏକ୍ଜାମ୍ପଲ୍ ନେଲି, I have got a novel to read. ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ଯାହା ବି ଦେଖୁଥିଲେ, I have to read, ଏମିତି ଏଭଳିଆ ଏକ୍ସପ୍ରେସନ୍ ରହୁଥିଲା, ଠିକ୍ ଅଛି। You are to serve, they are to buy, she was to sell, ଏଇଭଳିଆ। ମାନେ ହେଲ୍ପିଂ ଭର୍ବ ପରେ ପରେ, ହେଲ୍ପିଂ ଭର୍ବ ପରେ ପରେ ଆମେ କ'ଣ ବସାଉଥିଲେ ନା ଟୁ ରିଡ୍ ବା ହେଲ୍ପିଂ ଭର୍ବ ପରେ ପରେ ଟୁ ପ୍ଲସ୍ V1 ବସେଇ ଦେଉଥିଲେ। କିନ୍ତୁ ଏଠି ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି, ଏଠି କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେଇଛି? I have got ପରେ I have ଗୋଟେ ନୋଭେଲ୍ ପଳେଇ ଆସିଲା, ଆଗେନ୍ ଗୋଟେ କ'ଣ ଆସିଲା? ନାଉନ୍ ପଳେଇ ଆସିଲା। ସବଜେକ୍ଟ ପରେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପରେ ନାଉନ୍ ପଳେଇ ଆସିଲା। ଲାଷ୍ଟକୁ ଆମର କ'ଣ ଅଛି ନା ଇନଫିନିଟିଭ୍ ହେଇଛି, ଇନଫିନିଟିଭ୍ ୟୁଜ୍ ହେଇଛି। ଇନଫିନିଟିଭ୍ ମାନେ ଜାଣିଛେ ଟୁ ପ୍ଲସ୍ V1। ଏଇଭଳିଆ ସେଣ୍ଟେନ୍ସରେ ଦେଖନ୍ତୁ, କେବେ ବି ଆମେ ଟୁ ବି ରେଡ୍, ଏଠି ଯେମିତି ଲେଖିଲା ଟୁ ରେଡ୍ ଲେଖା ହେଇଛି ନା, ଆମେ କ'ଣ କରିଥାନ୍ତେ? ଟୁ ବି ପ୍ଲସ୍ ଭିର ଭର୍ବର ଥାର୍ଡ଼ ଫର୍ମ ନେଇଥାନ୍ତେ, କିନ୍ତୁ ତାହା ଗ୍ରାମାଟିକାଲ ଏରର ହେଇଥାଏ। ଆଉ ଏଇଭଳିଆ ସେଣ୍ଟେନ୍ସର ଆମେ ଭଏସ୍କୁ ଟ୍ରାନ୍ସଫର୍ମେସନ୍ କରିପାରିବା ନାହିଁ ଏମିତି। ଆଉ ଗୋଟେ ଜିନିଷ ହେଲା, କରିପାରିବାନି କାହିଁକି? ପ୍ରୋବ୍ଲେମ୍ ହେଲା ଏଠି ଲେଖା ହେଇଛି I, ସବଜେକ୍ଟରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡସ୍, ସବଜେକ୍ଟରେ ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। କାହିଁକିନା ସବଜେକ୍ଟରେ କ'ଣ ଅଛି? I. ଦେଖନ୍ତୁ, ଯଦି ମୁଁ ଲେଖିବାକୁ ଆଉ ସେଣ୍ଟେନ୍ସର ଭଏସ୍ରେ ଟ୍ରାନ୍ସଫର୍ମେସନ୍ କଲି, ମୁଁ କହିଲି I have got a novel to be read. Meaning କ'ଣ ଜାଣିଛନ୍ତି? I have got a novel, ମୁଁ ଗୋଟେ ନୋଭେଲ୍ ପାଇଛି, ଟୁ ବି ରେଡ୍, ଆଉ କାହା ଦ୍ୱାରା ପଢ଼ାଯିବ, ପଢ଼ାଯିବ ମିନିଂ। ତ ଏଠି ଦୁଇଟା ଜିନିଷ ମନେ ରଖିବେ। ଗୋଟେ ଜିନିଷ ହେଉଛି ମନେ ରଖିବେ, ଯଦି ଅପସନ୍ ନମ୍ବର 1, ଯଦି ଆମର କଣ୍ଡିସନ୍ ନମ୍ବର 1 କ'ଣ କହୁଛି? କଣ୍ଡିସନ୍ 1 ହେଉଛି ପ୍ରଥମେ ଯଦି ସବଜେକ୍ଟ ପରେ କୌଣସି ନାଉନ୍ ରହିଲେ, ନାଉନ୍ ରହିଥିବ, ପ୍ରଥମ କଣ୍ଡିସନ୍ ହେଉଛି ନାଉନ୍ ରହିଥିବ। ଦ୍ୱିତୀୟ କଣ୍ଡିସନ୍ ହେଉଛି ଯେ ସେଣ୍ଟେନ୍ସରେ ସବଜେକ୍ଟ ହିଁ ନିଜେ ଆକ୍ସନ୍ କରୁଥିବ, ନିଜେ ଆକ୍ସନ୍ଟି କରୁଥିବ। ଠିକ୍। ତ ସେଇ କେସ୍ରେ ଆମେ ଏଇଭଳିଆ ସେଣ୍ଟେନ୍ସରେ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଟୁ ବି ରେଡ୍ ଫର୍ମେସନ୍ ହେବ ନାହିଁ, ହେବ ନାହିଁ, not possible. Grammatical error ଲେଖିଛନ୍ତି, ଗ୍ରାମାଟିକାଲ ଏରର। ଏଇଭଳିଆ ଯଦି ଆମେ ଏକ୍ସପ୍ରେସନ୍ ଲେଖୁଛେ, ଇଏ କ'ଣ ହେଇଥାଏ? ଗ୍ରାମାଟିକାଲ ଏରର ହେଇଥାଏ। ଇଏ କ'ଣ ହେଇଥାଏ? Grammatical error. Okay, ଯେମିତି ମୁଁ କହିଲି, ମନେକର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିଲି, I have work to do. ମୁଁ ଯଦି ତାକୁ ଏମିତି ଭଏସ୍ରେ ଟ୍ରାନ୍ସଫର୍ମେସନ୍ କଲି, I have work to be done. Friends, ମନେ ରଖନ୍ତୁ, I have work to be ଡନ୍ରେ I have work to be done କହିଲା ମାନେ ଏହାର ମିନିଂ ହେଉଛି ଯେ ମୋ ପାଖରେ କାମ ଅଛି, ଯାହାକି କାମ ଅନ୍ୟମାନଙ୍କ ଦ୍ୱାରା ହେବ, to be done by somebody. ଠିକ୍, ତାର ମିନିଂ ଏମିତି ହେଇଯାଉଛି। କିନ୍ତୁ ଏଠି ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ର ପ୍ରଥମ ବେସିକ୍ ରୁଲ୍ସ ଦେଖିଥିଲେ ଯେ ଟ୍ରାନ୍ସଫର୍ମେସନ୍ ବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ଚେଞ୍ଜ ହୁଏ, କିନ୍ତୁ ମିନିଂରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦି ଆମେ ଏଇ ଜାଗାରେ ଲେଖିବା "I have work to be done", ଆ ମାନେ ହେଉଛି ମୋତେ କାମ କରିବା, ମୋର କାମ ମୋ ପାଖରେ କାମ ଅଛି ଯାହାକି ଅନ୍ୟମାନଙ୍କ ଦ୍ୱାରା ହେବ। କିନ୍ତୁ ଏଠି ମିନିଂ ହେଉଛି "I have work to do" ମାନେ ମୋର ଗୁଡ଼ାଏ କାମ ଅଛି ଯେଉଁ କାମ କରିବାର ଅଛି ସେୟା। କିନ୍ତୁ ଏଠି ଚେଞ୍ଜ ହେଇଯାଉଛି ନା ମିନିଂ? ୱାର୍କଟା ଅନ୍ୟମାନଙ୍କ ଦ୍ୱାରା ହେବ ଯେତେବେଳେ ମିନିଂ ଆସୁଛି, ସେଇ କେସ୍ରେ ଆମେ ଏଇଭଳିଆ ଏକ୍ସପ୍ରେସନ୍ କ'ଣ ହେବ? ଗଲତ ହେବ, ଠିକ୍ ହେବ ନାହିଁ। ଓକେ, ଆଉ ଗୋଟେ କାହିଁକି ଏଠି ପ୍ରୋବ୍ଲେମ୍ ଦେଖନ୍ତୁ। ଏଠି ରହିଲା I have ପରେ, ଆଇ ପରେ, ସବଜେକ୍ଟ ପରେ କ'ଣ ଆସିଲା? ୱାର୍କ ପଳେଇ ଆସିଲା, ଗୋଟେ ନାଉନ୍ ହେଇଗଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ସେମିତି କରନ୍ତୁ, ମୁଁ କ୍ଲାରିଟି ଆସିଯିବ। ମୁଁ କହିଲି I have two shirts, I have two shirts to wash. ମୁଁ ଆଉ ଗୋଟେ ଜିନିଷ ଲେଖିଲି, I have a letter to write. ଠିକ୍ ଏଇଭଳି ଏକ୍ସପ୍ରେସନ୍ରେ ଆମେ ଯଦି ଭଏସ୍ ଟ୍ରାନ୍ସଫର୍ମେସନ୍ କରୁଛେ, ଏଇଭଳିଆ କରିବା ଯଦି "I have two shirts to be washed", sentence ଠିକ୍ ହେବ? ଏ ମିନିଂ ଆର ଭଏସ୍ ଟ୍ରାନ୍ସଫର୍ମେସନ୍ ସେମ୍ ହେବ? I have T two no, I have two W T W two shirts to be washed ମାନେ ହେଲା ମୋ ପାଖରେ ଦୁଇଟି ସାର୍ଟ ଅଛି ଯାହାକି ୱାଶ୍ ହେବ ଅନ୍ୟ କେହି ବ୍ୟକ୍ତି ଦ୍ୱାରା। କିନ୍ତୁ ଏଠି ଆକ୍ଟିଭ୍ ଭଏସ୍ରେ କ'ଣ କହିଲା? I have two shirts to wash. ମୋ ପାଖରେ ଦୁଇଟି ସାର୍ଟ ଅଛି ୱାଶ୍ କରିବା ପାଇଁ। କିନ୍ତୁ ଯଦି ଲେଖୁଛେ "I have two shirts to be washed" ଲେଖୁଛେ, ତ ଏଠି ଭଏସ୍ ଟ୍ରାନ୍ସଫର୍ମେସନ୍ ଭୁଲ ହେଇଯିବ ଫ୍ରେଣ୍ଡସ୍, ଗଲତ ହେଇଯିବ। I have a letter, subject ପରେ କ'ଣ ଅଛି? ଲେଟର୍ ଅଛି। ଆଉ ଏ କାମଟା କିଏ କରିବ ନା ଆଇ ହିଁ କରିବ। ତ ସେ ଜାଗାରେ ଆମେ କ'ଣ କରିବା? ମନେକର ଲେଖିବା ଯଦି "I have a letter to be written" ଯଦି ଲେଖୁଛେ, ଟୁ ବି ରିଟେନ୍ ଲେଖୁଛେ, ଏଠି ମିନିଂ କ'ଣ ହେଇଯିବ ଜାଣିଛନ୍ତି? I have a letter, ମୋ ପାଖରେ ପେନ୍, ମୋ ପାଖରେ ଲେଟର୍ଟି ଅଛି, ଟୁ ବି ରିଟେନ୍, ଅନ୍ୟ କାହା ଦ୍ୱାରା ଲେଖା ହେବ। ତ ଏଇଭଳିଆ ଏକ୍ସପ୍ରେସନ୍ ଆମର ଭୁଲ ହେଇଯିବ ଫ୍ରେଣ୍ଡସ୍। ଏହି ଜାଗାରେ ଟିକେ ଧ୍ୟାନ ଦେବେ। ଆଜି ଆମେ ଦେଖିଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ ଇନଫିନିଟିଭ୍ର ଭଏସ୍ ଟ୍ରାନ୍ସଫର୍ମେସନ୍, ପ୍ୟାସିଭ୍ ଅଫ୍ ଇନଫିନିଟିଭ୍ ଯେତେବେଳେ ଥାଏ ତାର ଭଏସ୍ ଟ୍ରାନ୍ସଫର୍ମେସନ୍ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଆଗକୁ ଯିବା। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, ଧନ୍ୟବାଦ।